ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବଲକରା କାହାଣୀର ପଞ୍ଚମ ଅଧ୍ୟାୟ, କୁହୁକ ଦୀପ। ପରିବେଷଣ ପରଶୁରାମ ବେହେରା। ସେଦିନ ସଞ୍ଜବେଳକୁ ଗୋସେଇଁ ଆଉ ଅବଲକରା ଯେଉଁ ନଗରୀରେ ପହଞ୍ଚିଲେ, ସେଇଠି ଥିଲା ଗୋଟେ ବଡ଼ ପୋଖରୀ। ପୋଖରୀ କୂଳରେ ଗୋଟିଏ ସୁନ୍ଦର ମନ୍ଦିର। ସେମାନେ ସେଇ ମନ୍ଦିର ପିଣ୍ଡାରେ ଆସି ଆଶ୍ରୟ ନେଲେ। ରାତି ବି ସେଇଠି କଟେଇ ଦେବେ ବୋଲି ମନସ୍ଥ କରି ସେଇ ପୋଖରୀରେ ଗୋଡ଼ ହାତ ଧୁଆଧୋଇ କରି ଆସିଲେ। ମନ୍ଦିର ପିଣ୍ଡାରେ ଗୋସେଇଁ ଥକା ମେଣ୍ଟେଇବେ ବୋଲି ଟିକେ ବସି ପଡ଼ିଲେ। ଆଉ ଅବଲକରା ମନ୍ଦିର ଭିତରକୁ ଯାଇ ବୁଲି ଆସିଲା। ଅଳ୍ପ ସମୟ ପରେ ମନ୍ଦିର ଭିତରୁ ଆସି ସାଆନ୍ତଙ୍କ ଆଗରେ ବସି ପଡ଼ି କହିଲା, ଗୋସେଇଁ, ହୋ ଗୋସେଇଁ ମହାପୁରୁ, ଇଏ ବଡ଼ ଆଚମ୍ବିତ କଥା ମ। ଏମିତି ମନ୍ଦିର ତ ମୁଁ ଆଗରୁ କୋଉଠି ଦେଖିନି। ତମେ ଆଗ ଯାଉନ ଦେଖି ଆସିବ। ଏତେ ବଡ଼ ମନ୍ଦିରଟା ହେଇଛି ଯେ ଏଠି ଦିଅଁ କି ଦେବତା କେହି ନାହାନ୍ତି, ତୁଚ୍ଛା ଫୁଲଟିଏ ପୂଜା ପାଉଛି। ଗୋସେଇଁ, ଇଏ କଥା କ'ଣ ବୁଝେଇକି କୁହ, ତାପରେ ରୋଷେଇ ବାସ ଆଉ ଖିଆପିଆ କଥା। ଅବଲକରା କଥା ଶୁଣି ଗୋସେଇଁ ଟିକେ ହସିଦେଲେ ଆଉ କହିଲେ, ହଉ ହେଲା, ତୋରି କଥା ହଉ। ଆଗ ସେଇ ଫୁଲ କଥାଟି ମୁଁ ତତେ କହିବି, ତାପରେ ଯୋଉ କଥା। ନହେଲେ ତୋ ପରି ଅବୁଝା ଭଣ୍ଡାରୀକୁ ଆୟତ୍ତ କରିବା ମୋତେ କଷ୍ଟ ହେଇଯିବ। ହଉ, ତୁ ପକ୍କା କମଳ ପୁଅତେ ଛତା, ଶୁଣୁ ଅବଲକରା, ମୁଁ କହୁଛି କଥା। ଏଥର ଅବଲକରା ଛତା ଡେରି ଦେଇ କମ୍ବଳ ବିଛେଇ ଦେଲା। ଦୁହେଁ ସେଇଠି ବସିଲେ। ଏବେ ଗୋସେଇଁ ତାଙ୍କର କଥା ଆରମ୍ଭ କଲେ। ବହୁ ବର୍ଷ ପୂର୍ବେ ଏଇ ଦେଶରେ ଜଣେ ରାଜା ଥିଲେ। ସେ ଥିଲେ ଖୁବ୍ ଭ୍ରମଣ ପ୍ରିୟ। ତାଙ୍କର ଥିଲା ଗୋଟିଏ ବିରାଟ ପାଣି ଜାହାଜ। ସେଇଥିରେ ବସି ସେ ସବୁ ବର୍ଷ ସମୁଦ୍ର ପଥରେ ଦୂର ଦୂରାନ୍ତର ଦେଶକୁ ବୁଲିବାକୁ ଯାଉଥିଲେ। ଥରେ ସେ ଏମିତି ଜାହାଜରେ ଦୂର ଦେଶକୁ ଯାଉଥିଲେ। ଫେରିବା ବାଟରେ ସେମାନଙ୍କର ସମସ୍ତ ପାନୀୟ ଜଳ ଶେଷ ହେଇଗଲା। ତେଣୁ ରାଜାଙ୍କ ସହିତ କର୍ମଚାରୀମାନେ ଖୁବ୍ ବ୍ୟସ୍ତ ହୋଇପଡ଼ିଲେ। କୋଉଠି ଏକ ସ୍ଥଳଭାଗ ସନ୍ଧାନ କରି ଜଳ ସଂଗ୍ରହ କରିବାକୁ ଚିନ୍ତା କରି ସମୁଦ୍ର ପଥରେ ଫେରୁଥାନ୍ତି। ଏତିକି ବେଳେ ଦୂରରେ ଏକ ସ୍ଥଳଭାଗ ଦୃଷ୍ଟିଗୋଚର ହେଲା। ଏଣୁ ନାବିକମାନେ ସେଠାକୁ ଜାହାଜ ନେଇଗଲେ। ସେଇଠି ଥିଲା ଗୋଟେ ବଣ ଜଙ୍ଗଲପୂର୍ଣ୍ଣ ଦ୍ୱୀପ। ରାଜା ସେଇ ଦ୍ୱୀପ ନିକଟରେ ଜାହାଜ ଲଙ୍ଗର ପକେଇଲେ। ଦ୍ୱୀପ ମଧ୍ୟକୁ ଯାଇ ଜଳ ସନ୍ଧାନ କରିବାକୁ 10 ଜଣ ସଶସ୍ତ୍ର ଅନୁଚରଙ୍କୁ ପ୍ରେରଣ କଲେ। ରାଜାଙ୍କ ଅନୁଚରମାନେ ଦ୍ୱୀପ ମଧ୍ୟକୁ ଗଲେ। ହେଲେ ବହୁ ବିଳମ୍ବ ଯାଏ ସେମାନେ ଆଉ ଫେରିଲେ ନାହିଁ। କଥା କ'ଣ? ତଥାପି ଆହୁରି କିଛି ସମୟ ଅପେକ୍ଷା କରି ହତାଶ ହେଲେ। ଏଣୁ ରାଜା ନିଜେ ସେମାନଙ୍କର ସନ୍ଧାନ କରିବାକୁ ବାହାରିଲେ। ରାଜାଙ୍କ କର୍ମଚାରୀମାନେ ତାଙ୍କୁ ଏଥିରେ ବାରଣ କରୁଥାନ୍ତି, ମାତ୍ର ସେ ମାନିଲେ ନାହିଁ। ସେ କହିଲେ, ମୁଁ ରାଜା ହେଇ ମୋର କର୍ମଚାରୀମାନଙ୍କ ସୁରକ୍ଷା ପାଇଁ ଯଦି ମୁଁ ନିଜେ ନ ଯିବି, ତେବେ ଏ ବହୁତ ବଡ଼ ଅନ୍ୟାୟ ହେଇଯିବ। ଏଣୁ ତମେମାନେ ସମସ୍ତେ ଏଇଠି ଥାଅ, ମୁଁ ଏକା ଯାଇ ସବୁ ସମସ୍ୟାର ସମାଧାନ କରିବି। ଏତିକି କହି ରାଜା ମା ଗଡ଼ଚଣ୍ଡୀକୁ ପ୍ରଣାମ କରି ତରବାରୀ ହସ୍ତରେ ଦ୍ୱୀପ ମଧ୍ୟକୁ ପ୍ରବେଶ କଲେ। ରାଜା ଥିଲେ ଦେବୀ ଗଡ଼ଚଣ୍ଡୀଙ୍କର ବଡ଼ ଭକ୍ତ। ସେ ଯିବା ବାଟରେ ଗଡ଼ଚଣ୍ଡୀଙ୍କୁ ସ୍ମରଣ କରୁଥାନ୍ତି। ଏତିକି ବେଳେ ଗୋଟିଏ ହଳଦୀ ବସନ୍ତ ଚଢ଼େଇ ଆସି ରାଜାଙ୍କ କାନ୍ଧରେ ବସି ପଡ଼ିଲା। ରାଜା ଚମକି ପଡ଼ିଲେ। ଚଢ଼େଇଟି ରାଜାଙ୍କ କାନ ପାଖରେ କହିଲା, ଭୟ କରନି ରାଜା, ମୁଁ ଦେବୀ ଗଡ଼ଚଣ୍ଡୀ। ମୁଁ ତମର ସୁରକ୍ଷା ପାଇଁ ତମ ପାଖେ ପାଖେ ରହିଛି। ଏଇ ଦ୍ୱୀପରେ ଗୋଟିଏ ମାଲୁଣୀ ବୁଢ଼ୀ ଅଛି। ସେ ତାର ମନ୍ତ୍ରବଳରେ ଗୋଟିଏ ସୁନ୍ଦରୀ ରାଜକନ୍ୟା ରୂପରେ ନଅର ତୋଳି ଏଇଠି ରହିଛି। ସେଇଥିପାଇଁ ଏ ଦ୍ୱୀପକୁ କୁହୁକ ଦ୍ୱୀପ କୁହାଯାଏ। ସେ ମାଲୁଣୀ ଏଠାକୁ ଆସୁଥିବା ସମସ୍ତ ମଣିଷମାନଙ୍କୁ ବାଘ, ଭାଲୁ, କୁକୁର, ମାଙ୍କଡ଼ ଆଦି ପଶୁପକ୍ଷୀ କରି ଏ ଦ୍ୱୀପରେ ବିଚରଣ କରୁଥିବା ସମସ୍ତ ଜୀବଜନ୍ତୁ ଜଣେ ଜଣେ ମଣିଷ। ତମର ଅନୁଚରମାନଙ୍କୁ ସେ ଏଠି ଘୁଷୁରୀ କରି ରଖିଛି। ରାଜା ପଚାରିଲେ, ହେଲେ ମା, ମୁଁ ଏମାନଙ୍କୁ ଏଠୁ କେମିତି ଉଦ୍ଧାର କରିବି? ଦେବୀ କହିଲେ, ଶୁଣ, ଏଠାକୁ ଯେଉଁମାନେ ଆସନ୍ତି ସମସ୍ତଙ୍କୁ ସେଇ ମାଲୁଣୀ ଖୁବ୍ ଆଦର ଅଭ୍ୟର୍ଥନା କରି ତାର ଯାଦୁ ସରବତ ପିଇବାକୁ ଦିଏ। ତାପରେ ସେଇ ପାନୀୟର ପ୍ରଭାବରେ ମଣିଷ ତାର ସ୍ୱଭାବ ଅନୁସାରେ ପଶୁପକ୍ଷୀରେ ପରିଣତ ହେଇଯାଏ। ଏଣୁ ମୁଁ ତୁମକୁ ଏଇ ସୁନା ଫୁଲଟିଏ ଦଉଛି, ଏଇ ନିଅ, ଏହାକୁ ଥରେ ଶୁଙ୍ଘି ଦେଇ ନିଜ ପୋଷାକ ଭିତରେ ରଖ। ତମକୁ ଆଉ ସେ ମାଲୁଣୀର ଯାଦୁ କିଛି କରିପାରିବନି। ଯାଅ, ତାପରେ ଯାହା କରିବା କଥା କରିବ। ଏବେ ରାଜା ମାଙ୍କ ଠାରୁ ଆଶୀର୍ବାଦ ଫୁଲ ନେଇ ଆଘ୍ରାଣ କଲେ ଆଉ ତାକୁ ସାଇତିକି ରଖିଲେ। ଏଥର ରାଜା ନିର୍ଭୟରେ ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଏକ ସୁନ୍ଦର ପ୍ରାସାଦ ଦେଖାଗଲା। ରାଜା ସେଇ ପ୍ରାସାଦ ଭିତରକୁ ଗଲେ। ତାଙ୍କୁ ଦେଖୁ ଦେଖୁ ମାଲୁଣୀର ଦାସୀ ପରିବାରୀମାନେ ଆଦରରେ ରାଜାଙ୍କୁ ଗୋଟିଏ ବଡ଼ କୋଠରୀକୁ ପାଛୋଟି ନେଲେ। ସେଠାରେ ଏକ ଉଚ୍ଚ ଆସନରେ ବସିଥାନ୍ତି ଜଣେ ସୁନ୍ଦରୀ ମହିଳା। ସେ ରାଜାଙ୍କୁ କହିଲେ, ହେ ରାଜା, ତମେ ଆମ ଦେଶକୁ ଆସିଥିବାରୁ ଆମେ ବହୁତ ଆନନ୍ଦିତ। ଆଶା କରେ ଆପଣ ଆମ ଆତିଥ୍ୟ ଗ୍ରହଣ କରି ଆମକୁ ଆପ୍ୟାୟିତ କରିବେ। ଏ କଥା ଶୁଣି ରାଜା ଅବଶ୍ୟ ସମ୍ମତି ପ୍ରକାଶ କଲେ। ଏହାପରେ ମାଲୁଣୀର ନିର୍ଦ୍ଦେଶରେ ପରିଚାରିକାମାନେ ରାଜାଙ୍କୁ ସୁନା ପାତ୍ରରେ ପାନୀୟ ପରିବେଷଣ କଲେ। ରାଜା ମଧ୍ୟ ମା ଗଡ଼ଚଣ୍ଡୀଙ୍କୁ ସ୍ମରଣ କରି ପାନୀୟତକ ପିଇଲେ। ମାତ୍ର ତାଙ୍କର କିଛି ବି ପରିବର୍ତ୍ତନ ହେଲାନି। ଏହା ଦେଖି ମାଲୁଣୀର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ରାଜାଙ୍କ ପାଖକୁ ଧାଇଁ ଆସି କହିଲା, ହେ ରାଜା, ଆଜି ପର୍ଯ୍ୟନ୍ତ ମୋର ଏହି ଭୀଷଣ ପାନୀୟ ପ୍ରଭାବରୁ କେହି ବି ରକ୍ଷା ପାଇନାହାନ୍ତି। ନିୟମତଃ ତୁମେ ଏବେ ଗୋଟିଏ ପଶୁ ବା ପକ୍ଷୀରେ ରୂପାନ୍ତରିତ ହେବା କଥା। ମାତ୍ର କ'ଣ ଏହାର ରହସ୍ୟ? ମାଲୁଣୀର କଥା ଶୁଣି ରାଜା ତାର କିଛି ଉତ୍ତର ଦେବା ପରିବର୍ତ୍ତେ ତାର ଚୁଟିକୁ ଧରି ଘୋଷାଡ଼ି ଆଣିଲେ ଆଉ ତରବାରୀ ଉଠେଇ କହିଲେ, ମୋର ଅନୁଚରମାନଙ୍କୁ ପୁଣି ମଣିଷ କରିଦେ, ନହେଲେ ଏକା ଚଟକେ ଗଣ୍ଡିମୁଣ୍ଡ ଅଲଗା କରିଦେବି। ଏବେ ଆଉ ମାଲୁଣୀର ଉପାୟ କ'ଣ? ସେ ରାଜାଙ୍କୁ ଅନୁନୟ ବିନୟ କରି ଛାଡ଼ିଦେବାକୁ କହିଲା ଆଉ ଘୁଷୁରୀ କରିଦେଇଥିବା ରାଜାଙ୍କ ଅନୁଚରମାନଙ୍କୁ ତାଙ୍କର ପୂର୍ବ ରୂପ ଫେରେଇ ଦେଲା। ଏହାପରେ ରାଜାଙ୍କ ଆଦେଶରେ ସମସ୍ତ ପଶୁପକ୍ଷୀଙ୍କୁ ସେ ନିଜ ରୂପ ଫେରେଇ ଦେଲା। ଶେଷକୁ ରାଜା ନିଜର ଅନୁଚରମାନଙ୍କୁ ସାଙ୍ଗରେ ନେଇ ଜାହାଜ ଦିଗରେ ଅଗ୍ରସର ହେଲେ। ନିଜ ରୂପ ଫେରି ପାଇଥିବା ଅନ୍ୟମାନେ ମଧ୍ୟ ରାଜାଙ୍କୁ ଧନ୍ୟ ଧନ୍ୟ ପ୍ରଶଂସା କଲେ। ତାପରେ ରାଜା ଜାହାଜରେ ବସି ନିଜ ଦେଶକୁ ଫେରିଲେ। ତାପରେ ଦେବୀ ଗଡ଼ଚଣ୍ଡୀ ଦେଇଥିବା ଫୁଲଟିକୁ ରାଜା ପୂଜା କରିବାକୁ ଲାଗିଲେ। ଏଇ ମନ୍ଦିରଟି ତୋଳେଇ ଫୁଲଟିକୁ ସ୍ଥାପନ କଲେ। ସେଇଦିନଠାରୁ ଏଇ ଫୁଲଟି ଏଇ ମନ୍ଦିରରେ ପୂଜା ପାଉଛି। ଏବେ ବୁଝିଲୁ ତ ଅବଲକରା, ଏଇ ଫୁଲ ମନ୍ଦିରର ରହସ୍ୟ କ'ଣ? ଏବେ ଅବଲକରା କହିଲା, ହଁ ଗୋସେଇଁ, ସବୁ ବୁଝିଲି। ଆଉ ବସିବା କାହିଁକି ଗୋସେଇଁ, କାଠ କୁଠା ସଜାଡ଼ି ରୋଷେଇବାସ କରେ, ଖିଆପିଆ କରି ଶୋଇବା, ବହୁତ ଡେରି ହେଇଯିବ ଯେ। ଆଜିର ଅବଲକରା କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ନୂଆ ନୂଆ କଥା ନେଇ ଆଗାମୀ ଅଧ୍ୟାୟରେ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।